बोस के, सुभाष बोस के, लाल बाल पाल के, लाल बाल पाल के, लाल बाल पाल के।
जय जवान, जय किसान, जय जवान, जय जवान, भारत माता की, भारत माता की, भारत माता की, तिरंगा पताका की, तिरंगा पताका की, तिरंगा पताका की जय।
जय किसान, जय किसान।
हिंद।
କୋଇଡା ଖଣି ଅଞ୍ଚଳରେ ସ୍ବାଧୀନତା ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳରେ 75ତମ ପୂର୍ତ୍ତି ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ କୋଇଡା ଟେନ୍ସା ଖଣି ଅଞ୍ଚଳରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହିବା ସହ ସୋମବାର 76ତମ ସ୍ବାଧୀନତା ଦିବସ ମହାସମାରୋହ ପାଳିତ ହୋଇଯାଇଛି। କୋଇଡା ଖଣି ଅଞ୍ଚଳରେ ପ୍ରତ୍ୟେକ ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟବସାୟୀ ସ୍ଥଳ, ଧର୍ମସ୍ଥଳୀ, କୋଇଡା ବ୍ଲକ ଅଫିସ, ତହସିଲ ଅଫିସ, ବିଭିନ୍ନ ବିଦ୍ୟାଳୟ, ଖଣି କାର୍ଯ୍ୟାଳୟ, କୋଇଡା ଥାନା ସମେତ ଜିନ୍ଦଲ, ରୁଙ୍ଗଟା PTA, କର୍ପ, SN Mohanty, Gitarani, JSW, Triveni, Jitu Patnaik ଖଣି ସମେତ କମଣ୍ଡ ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟ, ବରସୁଆଁ ଲୌହ ଖଣି, ଟେନ୍ସା ସୁଆସାରୀ କାର୍ଯ୍ୟାଳୟରେ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ନିଜ ନିଜ ହାତରେ ଜାତୀୟ ପତାକା ଧରି ରାଲିରେ ତିରଙ୍ଗା ଯାତ୍ରା କରିବା ସହ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅତିଥିମାନେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। କୋଇଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ହୃଷିକେଶ ଦେଉରୀ, କୋଇଡା ବ୍ଲକ ଅଫିସରେ ବ୍ଲକ ଚେୟାରମ୍ୟାନ୍ ସୁରେଶ ନାୟକ, ବିଡିଓ ପଲ୍ଲବୀରାଣୀ ରାଜ, ତହସିଲ ଅଫିସରେ ତହସିଲଦାର ଡେ ଶୁଭଦର୍ଶୀ ଯୋଶୀ, କୋଇଡା କଲେଜ ପାର୍କରେ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଟିପର ସଂଘ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, କାଶିରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ରାଣୀ ଲୋହାର, କୋଇଡା ଥାନାରେ କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ, ସିଇଟିୟୁ କାର୍ଯ୍ୟାଳୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କୋଇଡାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।